ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନଜର ପକାଇବା ଆଜିର କିଛି ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଉପରେ। ପ୍ରଥମ ପ୍ରଶ୍ନ, ଏସିଆନ୍ ଗେମ୍ 2018 କେଉଁଠି ଆରମ୍ଭ ହେଉଛି? ଅପସନ୍ ଏ ଚୀନ, ଅପସନ୍ ବି ଫ୍ରାନ୍ସ, ଅପସନ୍ ସି ଇଣ୍ଡୋନେସିଆ ଏବଂ ଅପସନ୍ ଡି ଇଣ୍ଡିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ଏବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ନେଲେ? ଅପସନ୍ ଏ ଇମ୍ରାନ ଖାନ, ଅପସନ୍ ବି ନୱାଜ ଶରୀଫ, ଅପସନ୍ ସି ସାହିଦ ଖାକାନ ଆବାସୀ ଏବଂ ଅପସନ୍ ଡି ସହିଦ ଅନୱର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇମ୍ରାନ ଖାନ। ପରବର୍ତ୍ତୀ ପ୍ରଶ୍ନ, 11ତମ ବିଶ୍ୱ ହିନ୍ଦୁ ସମ୍ମିଳନୀ କେଉଁଠାରେ ଆୟୋଜନ ହେଉଛି? Option A Mauritius, option B Britain, option C Spain ଏବଂ ଅପସନ୍ ଡି ଫ୍ରାନ୍ସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମରିସିୟସ୍। ପରବର୍ତ୍ତୀ ପ୍ରଶ୍ନ, ଆମେରିକା କେଉଁ ଦେଶର ସୈନ୍ୟ କମାଣ୍ଡର ଉପରେ ପ୍ରତିବନ୍ଧକ ଲଗାଇଛି? Option A Pakistan, option B Sri Lanka, option C Myanmar ଏବଂ ଅପସନ୍ ଡି ଆଫଗାନିସ୍ତାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମିଆଁମାର। ପରବର୍ତ୍ତୀ ପ୍ରଶ୍ନ, ଏବେ କେଉଁ ରାଜ୍ୟର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ WHO ପୁରସ୍କାର ଜିତିଛନ୍ତି? Option A Uttar Pradesh, option B Delhi, option C Rajasthan ଏବଂ ଅପସନ୍ ଡି ବିହାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣରେ କେଉଁ ରାଜ୍ୟରୁ ବାଘ ଆଣି ଛଡ଼ାଯାଇଛି? Option A Gujarat, option B Uttarakhand, option C Madhya Pradesh ଏବଂ ଅପସନ୍ ଡି ପଶ୍ଚିମବଙ୍ଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ରଙ୍ଗନାଥ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ କେଉଁ କମ୍ପାନୀର ଏମ୍ଡି ଓ ସିଏଫ୍ଓ ଥିଲେ? Option A TCS, option B Reliance, option C Infosys ଏବଂ ଅପସନ୍ ଡି ମହିନ୍ଦ୍ରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନଫୋସିସ୍। ପରବର୍ତ୍ତୀ ପ୍ରଶ୍ନ, ଅଟଳ ବିହାରୀ ବାଜପେୟୀଙ୍କୁ ଭାରତ ରତ୍ନ କେଉଁ ବର୍ଷ ମିଳିଥିଲା? Option A 2010, option B 2012, option C 2015 ଏବଂ ଅପସନ୍ ଡି 2016। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2015। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ମାନବତାବାଦୀ ଦିବସ କେବେ ପାଳନ କରାଯାଏ? Option A 10 August, option B 19 August, option C 7 August ଏବଂ ଅପସନ୍ ଡି 14 ଅଗଷ୍ଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 19 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, SAFF U15 ଚାମ୍ପିଅନସିପ୍ରେ କେଉଁ ଦେଶ ବିଜୟ ହାସଲ କରିଛି? Option A Bangladesh, option B Bhutan, option C Pakistan ଏବଂ ଅପସନ୍ ଡି ଭାରତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଏବେ ବନ୍ୟା ପ୍ରଭାବିତ କେଉଁ ରାଜ୍ୟକୁ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି? Option A Karnataka, option B Kerala, option C Tamil Nadu ଏବଂ ଅପସନ୍ ଡି ଆନ୍ଧ୍ରପ୍ରଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, କାହା ନାମାନୁସାରେ 20ରୁ ଉର୍ଦ୍ଧ୍ୱ ସାଂସ୍କୃତିକ କେନ୍ଦ୍ରର ନାମ ରଖିବା ପାଇଁ ଘୋଷଣା କରାଯାଇଛି? Option A Atal Bihari Vajpayee, option B Deendayal Upadhyay, option C Swami Vivekananda ଏବଂ ଅପସନ୍ ଡି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ 2018ରେ ବଜରଙ୍ଗ ପୁନିଆ କେଉଁ ପଦକ ହାସଲ କଲେ? ଅପସନ୍ ଏ ରଜତ ପଦକ, ଅପସନ୍ ବି ସ୍ୱର୍ଣ୍ଣ ପଦକ, ଅପସନ୍ ସି କାଂସ୍ୟ ପଦକ ଏବଂ ଅପସନ୍ ଡି ରୌପ୍ୟ ପଦକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ୱର୍ଣ୍ଣ ପଦକ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିକେଟ ବୋର୍ଡ କ୍ରିକେଟିୟର ନାସିର ଜମସେଦ ଉପରେ 10 ବର୍ଷର ପ୍ରତିବନ୍ଧକ ଲଗାଇଛନ୍ତି? Option A BCCI, option B PCB, option C ICC ଏବଂ ଅପସନ୍ ଡି ECB। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି PCB। ପରବର୍ତ୍ତୀ ପ୍ରଶ୍ନ, ଚୀନର କେଉଁ କମ୍ପାନୀ ଭାରତରେ କାରବାର କରିବା ପାଇଁ ରିଲାଏନ୍ସ ଓ ଟାଟା ସହ ବୁଝାମଣା କରିଛି? Option A Tmall, option B Xiaomi, option C Alibaba ଏବଂ ଅପସନ୍ ଡି ସିଏକୋ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲିବାବା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ପ୍ରଥମ ଥର ପାଇଁ ହମ୍ବଲ୍ଟ ପେଙ୍ଗୁଇନର ଜନ୍ମ ହୋଇଛି? Option A Hyderabad, option B Delhi, option C Mumbai ଏବଂ ଅପସନ୍ ଡି କୋଲକାତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, UIDAI face recognition feature ଯୋଜନା କେବେଠାରୁ ଲାଗୁ କରିବାକୁ ଘୋଷଣା କରିଛନ୍ତି? Option A 25 August, option B 15 September, option C 1 September ଏବଂ ଅପସନ୍ ଡି 8 ସେପ୍ଟେମ୍ବର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 ସେପ୍ଟେମ୍ବର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାର ସରକାରୀ ସ୍କୁଲ ବହିରେ ମିଲ୍ଖା ସିଂଙ୍କ ନାଁ ବଦଳରେ ଫରହାନ ଅଖ୍ତରଙ୍କ ନାଁ ଛାପି ଦେଇଛନ୍ତି? Option A Gujarat, option B Uttarakhand, option C Haryana ଏବଂ ଅପସନ୍ ଡି ପଶ୍ଚିମବଙ୍ଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରକ୍ଷାମନ୍ତ୍ରୀ 4 ଦିନ ପାଇଁ ଭାରତ ଗସ୍ତରେ ଆସୁଛନ୍ତି? Option A America, option B Japan, option C ଚୀନ ଏବଂ ଅପସନ୍ ଡି ବ୍ରିଟେନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଜବାହର ସାଗର ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? Option A Krishna, option B Chambal, option C Sutlej ଏବଂ ଅପସନ୍ ଡି ଗଙ୍ଗା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚମ୍ବଲ। ପରବର୍ତ୍ତୀ ପ୍ରଶ୍ନ, ନାସିକର କେଉଁ ନଦୀ କୂଳରେ କୁମ୍ଭମେଳା ହୁଏ? Option A Mahanadi, option B Godavari, option C Sutlej ଏବଂ ଅପସନ୍ ଡି ଗଙ୍ଗା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ଭୌଗୋଳିକ ଦୃଷ୍ଟିକୋଣରୁ ଭାରତର ପ୍ରାଚୀନତମ ପର୍ବତ ଶୃଙ୍ଖଳା କିଏ? Option A Himalaya, option B Vindhyachal, option C Aravalli ଏବଂ ଅପସନ୍ ଡି ସାତପୁରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆରାବଳୀ। ତେବେ ଆଜିର ଭିଡ଼ିଓକୁ ଏଇଠି ସାରୁଛୁ। ପୁଣି ଭେଟ ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛୁ, ନମସ୍କାର।